ପ୍ରଶାସନ। ଶ୍ରମଦାନକରି ଚ୍ଯାକଡ୍ଯାମ ନିର୍ମାଣ କଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପାଇକ ଫୁଲବେଡ଼ା ପଞ୍ଚାୟତସ୍ଥିତ ପଦଳି ମାଳିଗୁଡ଼ା ଗ୍ରାମରେ। ଏହି ଗ୍ରାମରେ ଆଦିବାସୀ ମାଳି ଏବଂ କାମରା ସମ୍ପ୍ରଦାୟର ମୋଟ 60ରୁ 70 ପରିବାର ଲୋକେ ବସବାସ କରନ୍ତି। ଜନସଂଖ୍ୟା 300ରୁ ଅଧିକ ହେବ। ସେମାନଙ୍କ ମୁଖ୍ୟ ଜୀବିକା ହେଲା ଚାଷ। ହେଲେ ଚାଷ ପାଇଁ ଜମିରେ ଜଳସେଚନର ଆବଶ୍ୟକ ରହିଛି। ଏହି ଗ୍ରାମରେ 90% ଲୋକ କେବଳ ଚାଷ ଉପରେ ହିଁ ନିର୍ଭର କରିଥାନ୍ତି। କିନ୍ତୁ ଚାଷ କାର୍ଯ୍ୟ ପାଇଁ ଆବଶ୍ୟକ ପରିମାଣର ଜମିକୁ ଜଳ ମିଳୁନଥିବାରୁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଜ ବାଡ଼ି ବଗିଚାରେ ଅଧିକ ପରିମାଣରେ ବିଭିନ୍ନ କିସମର ଫସଲ ଚାଷ କରିବାରେ ଆଗ୍ରହ ଥିଲେ ମଧ୍ୟ ଜଳ କମ୍ ଥିବାରୁ ସେତେଟା ଚାଷ ହୋଇପାରୁନାହିଁ। ଚାଷ ଜମିରେ ଯଥେଷ୍ଟ ଜଳ ମାଡ଼ିବାକୁ ହେଲେ ଗାଁଠାରୁ 1.5 କିଲୋମିଟର ଦୂର ପାଇକ ମଶାଣ ନାଳରେ ଏକ ଚ୍ୟାକ୍ ଡ୍ୟାମ୍ ନିର୍ମାଣର ଆବଶ୍ୟକ ରହିଛି। ସେଠାରେ ଡ୍ୟାମ୍ ନଥିବାରୁ ଝରଣା ଜଳ ନଦୀ ଆଡ଼କୁ ବହିଯାଉଛି, କିନ୍ତୁ ଜମିକୁ ଜଳ ଆସୁନାହିଁ। ସେଥିପାଇଁ ଏହି ସ୍ଥାନରେ ଚେକ୍ ଡ୍ୟାମ୍ ନିର୍ମାଣ କରିବା ଲାଗି ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଯାଇ ବିନତି ମିନତି କରି ଗୁହାରି କରିଥିଲେ। ସେଥିରେ ପ୍ରଶାସନ ଏକ ଚ୍ୟାକ୍ ଡ୍ୟାମ୍ ନିର୍ମାଣ କରିବା ଲାଗି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ମଧ୍ୟ ପ୍ରଶାସନଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ସୀମିତ ରହିଯାଇଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ପ୍ରତିବର୍ଷ ପଲ୍ଲୀ ସଭା ଏବଂ ଗ୍ରାମ ସଭାରେ ମଧ୍ୟ ପ୍ରସ୍ତାବ ଆଗତ ହେଉଛି। ହେଲେ ପ୍ରଶାସନ ଅବହେଳା ଏବଂ ଜନପ୍ରତିନିଧିମାନଙ୍କ ଆନ୍ତରିକତା ଅଭାବ ଯୋଗୁଁ ସେମାନେ ସରକାରୀ ସୁବିଧା ପାଇପାରୁନଥିବା ଭକ୍ଷର ସହ ପ୍ରକାଶ କରିଛନ୍ତି। ଚାଷୀର ଉନ୍ନତି ପାଇଁ ସରକାର ମାଳ ମାଳ ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ ଯୋଗ୍ୟ ଚାଷୀମାନଙ୍କ ପାଖରେ କୃଷି ଯୋଜନା ଅପହଞ୍ଚ ରହିଛି। ବର୍ତ୍ତମାନ ଗ୍ରାମବାସୀର ଗୁହାରି ପ୍ରଶାସନ ଶୁଣିନଥିବାରୁ ଶେଷରେ ଗାଁ ଲୋକେ ଏକଜୁଟ ହୋଇ କୋଡ଼ି, କୋଦାଳ, ଝୁଡ଼ି, ଗାମଲା ଧରି ଶ୍ରମ ଦାନ କରି ଏକ ଚ୍ୟାକ୍ ଡ୍ୟାମ୍ ନିର୍ମାଣ କରିବା ଲାଗି ଅଣ୍ଟା ଭିଡ଼ିଛନ୍ତି। ଏଥିରେ ପ୍ରଶାସନକୁ ଲାଜ ଲାଗିବା କଥା ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଏହି ଚ୍ୟାକ୍ ଡ୍ୟାମ୍ ନିର୍ମାଣ ପାଇଁ ଗ୍ରାମରେ ଜଣେ ବ୍ୟକ୍ତି ବିନା ମୂଲ୍ୟରେ ଡ୍ୟାମ୍ ନିର୍ମାଣ ପାଇଁ ଜମି ଦାନ କରିଥିବା ବେଳେ ଗାଁ ଲୋକମାନେ ଅନ୍ୟାନ୍ୟ କାର୍ଯ୍ୟର ଖର୍ଚ୍ଚ ପାଇଁ ଟଙ୍କା ମଧ୍ୟ ଚାନ୍ଦା କରିଥିବା କୁହାଯାଉଛି। ଏନେଇ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଶ୍ରୀ ତରୁଣ କୁମାର ନାୟକଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଯେ ସେହି ଗାଁ ପାଇଁ 5 ଲକ୍ଷ ଟଙ୍କାର କେନାଲ କାର୍ଯ୍ୟ ରହିଛି। ଗ୍ରାମ ରୋଜଗାର ସେବକ ସହିତ କଥାବାର୍ତ୍ତା ହୋଇ କାମ କରିପାରିବେ ବୋଲି ପ୍ରକାଶ କରିଛନ୍ତି। ଏବେ ସରକାରୀ ବାବୁମାନଙ୍କ କେତେ ଦାୟିତ୍ୱ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ସ୍ଥାୟୀ ଚ୍ୟାକ୍ ଡ୍ୟାମ୍ ନିର୍ମାଣ କାର୍ଯ୍ୟ ଯୋଗାଇ ନଦେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।